ନମସ୍କାର ବନ୍ଧୁମାନେ, ଆଜି ଆମେ କଥା ହେବା ଏମିତି ଗୋଟିଏ ଓଡ଼ିଆ ସିନେମା ବିଷୟରେ, ଯାହା କେବଳ ଏକ ଫିଲ୍ମ ନୁହେଁ, ଏହା ହେଉଛି ସାହସ, ସଂଘର୍ଷ ଓ ଆତ୍ମବିଶ୍ୱାସର ଏକ ପ୍ରେରଣାଦାୟକ କାହାଣୀ। ହଁ ବନ୍ଧୁମାନେ, ଆମେ କଥା ହେଉଛୁ ପାଦେ ଆକାଶ ଫିଲ୍ମ ବିଷୟରେ। ପାଦେ ଆକାଶ ହେଉଛି ଓଡ଼ିଶାର ଜଣେ ପ୍ରସିଦ୍ଧ ଡିସେବିଲିଟି ରାଇଟ୍ସ ଆକ୍ଟିଭିଷ୍ଟ ଡାକ୍ତର ଶ୍ରୁତି ମହାପାତ୍ରଙ୍କ ଜୀବନ ଉପରେ ଆଧାରିତ ଏକ ବାୟୋପିକ୍। ସିନେମାରେ ଦେଖାଯାଇଛି ଜଣେ ସ୍ୱପ୍ନଭରା ଝିଅର କାହାଣୀ, ଯିଏ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଥାଏ। କିନ୍ତୁ ଜୀବନରେ ଏକ ଭୟଙ୍କର ଦୁର୍ଘଟଣା ସବୁକିଛି ବଦଳାଇ ଦେଇଥାଏ। ସେ ଗଳାଠାରୁ ତଳକୁ ପ୍ୟାରାଲାଇଜ ହୋଇଯାଆନ୍ତି। କିନ୍ତୁ ସେ ହାର ମାନନ୍ତିନି। ନିଜର ଦୁଃଖକୁ ଶକ୍ତିରେ ପରିଣତ କରି ସେ ପୁଣିଥରେ ଜୀବନର ଲଢ଼େଇ ଆରମ୍ଭ କରନ୍ତି। ପରେ ସେ ପିଏଚଡି କରନ୍ତି, ଅନେକ ଆଇଏଏସ୍ ଆସ୍ପିରାଣ୍ଟଙ୍କୁ ଟ୍ରେନ୍ କରନ୍ତି, ସ୍ୱାଭିମାନ ନାମରେ ଏକ ସଂସ୍ଥା ଗଢ଼ି ଦେଇଥାନ୍ତି। ଅଭିନୟ: ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଅର୍ଚ୍ଚିତା ସାହୁଙ୍କ ଅଭିନୟ। ଅର୍ଚ୍ଚିତା ଏହି ଚରିତ୍ରକୁ ବହୁତ ଇମୋସନାଲ ଓ ରିଅଲିଷ୍ଟିକ ଭାବରେ ପ୍ରେଜେଣ୍ଟ କରିଛନ୍ତି। କେତେକ ସିନ୍ ଦେଖିଲେ ଦର୍ଶକଙ୍କ ଆଖିରେ ଲୁହ ଆସିଯିବ। ମ୍ୟୁଜିକ୍ ଓ କ୍ୟାମେରା: ଫିଲ୍ମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଇମୋସନାଲ ସଙ୍ଗ ଦର୍ଶକଙ୍କୁ କାହାଣୀ ସହିତ ଯୋଡ଼ି ରଖେ। ସିନେମାଟୋଗ୍ରାଫି ମଧ୍ୟ ବହୁତ ସୁନ୍ଦର ହୋଇଛି। ବିଶେଷ କରି ଇମୋସନାଲ ମୋମେଣ୍ଟ ଗୁଡ଼ିକ ଖୁବ୍ ନ୍ୟାଚୁରାଲ ଲାଗେ। ଅର୍ଚ୍ଚିତା ଦମଦାର ଅଭିନୟ, ମୋଟିଭେସନାଲ ଓ ଇମୋସନାଲ କଣ୍ଟେଣ୍ଟ, ସମାଜର ଏକ ପଜିଟିଭ ମେସେଜ। କେଉଁଠି ଅଳ୍ପ କମ୍: କେତେଗୁଡ଼ିକ ସିନ୍ ଅଳ୍ପ ସ୍ଲୋ ଲାଗିପାରେ ଓ କମର୍ସିଆଲ ଏଣ୍ଟରଟେନମେଣ୍ଟ ଖୋଜୁଥିବା ଦର୍ଶକଙ୍କୁ ଫିଲ୍ମଟି ଅଳ୍ପ ସିରିୟସ୍ ଲାଗିପାରେ। ଯଦି ଆପଣ ଏମିତି ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ଯାହା ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ, ତେବେ ପାଦେ ଆକାଶ ନିଶ୍ଚୟ ଦେଖନ୍ତୁ। ଏହା କେବଳ ଗୋଟେ ମୁଭି ନୁହେଁ, ଏହା ହେଉଛି ଜୀବନର କେବେ ହାର ନ ମାନିବାର ଶିକ୍ଷା।